ଆମ ସହିତ ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼େଇଛନ୍ତି। ଡାକ୍ତର ଧର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ବର୍ତ୍ତମାନ ସମୟରେ ଓମିକ୍ରନକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଛି ଏବଂ ସତର୍କତା କରାଉଛି, ତେବେ ଏହାକୁ ଆଖି ଆଗରେ ରଖି ଆଗାମୀ ଦିନରେ ଆମେ ତୃତୀୟ ଲହର ଆଶଙ୍କା କରିପାରିବା କି?
ବର୍ତ୍ତମାନ ପରିସ୍ଥିତିରେ ଏବେ ସେଟା କହିବାଟା ବହୁତ ଆର୍ଲି ହେଇଯିବ। କିନ୍ତୁ ଦେଖନ୍ତୁ, WHO ଯୋଉ ସତର୍କ ବାଣୀ ଦେଇଛି ସେଟା କିଛି ଭୁଲ ନୁହେଁ। ଆପଣ ଯଦି ଡେଲ୍ଟାର ସଂକ୍ରମଣ କଥା ଦେଖିବେ, ସେଟା ପାଖାପାଖି 9ରୁ 11 ଦିନ, 7ରୁ 11 ଦିନ ସଠିକ କହିଲେ ଠିକ ହବ, ଯୋଉଟା ତାର ଡବଲିଂ ଟାଇମ, ମାନେ ଦୁଇ ଗୁଣା ହେବା ପାଇଁ ସମୟ ଲାଗୁଥିଲା। ବର୍ତ୍ତମାନ ଯାହା ତଥ୍ୟ କହୁଛି, ଏଇ ଓମିକ୍ରନର 1.5 ଦିନରୁ 3 ଦିନ ଲାଗିବ। ତେଣୁ ସଂକ୍ରମଣ ହାର ଧୀରେ ଧୀରେ ବଢି ବଢି ଚାଲୁଛି। ଆପଣ ଦେଖନ୍ତୁ, 90ରୁ ଅଧିକା ଦେଶରେ ବହୁତ ଅଳ୍ପ ଦିନ ଭିତରେ ତାକୁ ସ୍ପ୍ରେଡ କରିଗଲାଣି। ଏତଦ୍ ବ୍ୟତୀତ ଗୋଟେ ଦିନରେ ୟୁକେରେ ପାଖାପାଖି 25,000ରୁ ଅଧିକା ସଂକ୍ରମଣ ହଉଛି, ଯୋଉଟା ଗୋଟିଏ ମୃତ୍ୟୁ ଥିଲା, ବର୍ତ୍ତମାନ 7ଟି ମୃତ୍ୟୁକୁ ପରିବର୍ତ୍ତିତ ହେଲାଣି। ହସ୍ପିଟାଲାଇଜେସନ ତାଙ୍କ ପାଖାପାଖି 20% ଇନକ୍ରିଜ କରିଗଲାଣି। ଏଇଟା ନିଶ୍ଚୟ ଦର୍ଶାଉଛି ଯେ ୟାର ଭୟାବହତା ଯଦିଓ ବହୁତ ବେଶୀ ନାହିଁ, ସଂକ୍ରମଣଶୀଳତା ବହୁତ ଅଧିକା ଅଛି। ସେଇଟା ନିଶ୍ଚୟ ସତର୍କବାଣୀ। ଆମ ଦେଶ ଯୋଉଠି ପାଖାପାଖି 55% ଦୁଇଟି ଭ୍ୟାକ୍ସିନ ନେଇଛନ୍ତି କିମ୍ବା 80%ରୁ ଅଧିକା ଗୋଟିଏ ଭ୍ୟାକ୍ସିନ ନେଇଛି, ତାହେଲେ ଆମେ ଆଶା କରିବା ଯଦି ସଂକ୍ରମଣ ବଢିଲା ତାହେଲେ ଏହା ନିଶ୍ଚୟ ମୁଣ୍ଡବଥାର କାରଣ ହେବ। ଆଗତ ଦିନ ପାଇଁ ସତର୍କତା ଅବଲମ୍ବନ କରିବା ହିଁ ଗୋଟିଏ ମାତ୍ର ଉପାୟ, ଯାହା ମାଧ୍ୟମରେ ଆମେ ୟାକୁ ଚେକ୍ କରିପାରିବା। ଏପର୍ଯ୍ୟନ୍ତ ବହୁତ ବେଶୀ ତଥ୍ୟ ନାହିଁ ଆମ ପାଖରେ ଭୟାବହତା ଉପରେ, କିନ୍ତୁ ନିଶ୍ଚୟ ଏଟା ପ୍ରୁଫ ହେଇଗଲାଣି। ଯେତେ ଗୁଡେ ଦେଶକୁ ଏହାକୁ ଅଳ୍ପ ଦିନ ଭିତରେ ସ୍ପ୍ରେଡ କରିଗଲାଣି କୁହନ୍ତୁ କିମ୍ବା ଅନ୍ୟ ଦେଶ ଗୁଡିକରେ ହଉଛି, ଆପଣ ନିଶ୍ଚୟ ଆମେ ଆଶା କରିବା ଯେ ଏହା ଯଦି ଏଇ ପରିମାଣରେ ସ୍ପ୍ରେଡ କରେ, ସମ୍ଭବତଃ ଏଟା ଗୋଟେ ତୃତୀୟ ଲହରର କାରଣ ହେଇପାରେ।
ଆମେ ଖୁବ କମ ସମୟ ମଧ୍ୟରେ କେମିତି ଓମିକ୍ରନ୍ ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟାକୁ ବଢାଇ ଦେଇଛି, ତାହା ତ ଆମେ ଦେଖୁଛେ। କିନ୍ତୁ ଏସବୁ ଭିତରେ ଆପଣ ଯଦି ହୁର ପ୍ରତିକ୍ରିୟାକୁ ଦେଖିବେ, ହୁ ପକ୍ଷରୁ ଯାହା କୁହାଯାଇଛି ଯେ ଫେବୃଆରୀ ସୁଦ୍ଧା ତୃତୀୟ ଲହର ଆସିପାରେ। ଯଦି ତୃତୀୟ ଲହର ଆସୁଛି, ତେବେ ଆମ ରାଜ୍ୟରେ ବା ଓଡ଼ିଶାରେ ଦୈନିକ କେତେ ଲୋକ ସଂକ୍ରମିତ ହେବେ?
ନିହାତି ପକ୍ଷେ ଆପଣ ଦେଖନ୍ତୁ, ଯାହା ତଥ୍ୟ କହୁଛି ଏଇଟା ସବୁ ମ୍ୟାଥମେଟିକାଲ ମଡେଲ। ଆଗରୁ ବି ମ୍ୟାଥମେଟିକାଲ ମଡେଲ କହିଥିଲା ଯେ 90ରୁ 120 ଦିନ ଭିତରେ ଆମକୁ ତୃତୀୟ ଲହରୀ ହବ, ଯୋଉଟା କି ହେଇନଥିଲା। ଏବଂ ଓମିକ୍ରନ ଉପରେ ଏବେ ବି ବହୁତ ବେଶୀ ତଥ୍ୟ ନାହିଁ, କିନ୍ତୁ ଯୋଉ ଡବଲିଂ ଟାଇମକୁ ଦେଖିବେ, ଯଦି ଆର୍ not ଭ୍ୟାଲ୍ୟୁକୁ ଦେଖିବେ, ବର୍ତ୍ତମାନ ୟୁକେରେ ଆର୍ not value 3ରୁ 5 ରହୁଛି, ଯୋଉଟା କି 1 ଉପରେ ରହିଲେ ବହୁତ ଅଧିକା। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିଲେ ଲକ୍ଷାଧିକ ଲୋକ ଗୋଟେ ଦିନରେ ସଂକ୍ରମିତ ହବାର ସମ୍ଭାବନା ଦେଖାଯିବ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବେ। ଯେମିତି କହୁଛନ୍ତି ଫେବୃଆରୀ ମାସ ବେଳକୁ ବହୁତ ପିକ୍ ହବ ଏବଂ ଲକ୍ଷ ଲକ୍ଷ ଲୋକ ଗୋଟେ ଦିନରେ ଏଥିରେ ଆଫେକ୍ଟେଡ ହେଇପାରିବେ, ଯୋଉଟା କି ନିଶ୍ଚୟ ଗୋଟେ ଆଗତ ଦିନ ପାଇଁ ଚିନ୍ତାର କାରଣ ହେଇପାରେ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ହଉଛି ଗୋଟିଏ ଉପାୟ ଯାହା ମାଧ୍ୟମରେ ଆମେ ଏଇ ସଂକ୍ରମଣକୁ କମେଇ ପାରିବା। ବାହାରୁ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ସେଗ୍ରିଗେଟ କରିବା, ଟେଷ୍ଟିଂ କରିବା, ଜେନେଟିକ ଟେଷ୍ଟିଂ କରିବାର ବର୍ତ୍ତମାନ ସମୟ ଆସିଯାଇଛି। ଏବଂ ଆମେ ଯୋଉ କୋହଳ ମନୋଭାବ ନେଲେ, ଯୋଉଥିପାଇଁ ପ୍ରଥମ ଲହରୀ ପରେ ଆମେ ଦ୍ୱିତୀୟ ଲହରୀରେ ଯୋଉ ଦେଖିଲେ ଭୟାବହତା, ଏବେ ବି ଯଦି ଭୟାବହତା ପ୍ରୁଫ ହେଇନାହିଁ, ଆମକୁ ସତର୍କତା ନିହାତି ଦରକାର, ନହେଲେ ତୃତୀୟ ଲହରୀ ଅବସମ୍ଭାବୀ କହିବି।
ତ ବର୍ତ୍ତମାନ ସମୟରେ ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯେମିତି ଦେଖୁଛନ୍ତି, ଆମେ ତୃତୀୟ ଲହରର ସାମ୍ନା ବା ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ଅଛି ବୋଲି କହିପାରିବା?
ଶୁଣନ୍ତୁ, ପ୍ରସ୍ତୁତି ପର୍ବଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଆପଣ ଦେଖନ୍ତୁ, ଆମ ରାଜ୍ୟ ସରକାର ସବୁବେଳେ ଆଗୁଆ ପଦକ୍ଷେପ ନେବା ପାଇଁ ବିଶ୍ୱସ୍ତରରେ ପ୍ରଶଂସିତ ହେଇଛନ୍ତି। ଅନ୍ୟ ରାଜ୍ୟ ଗୁଡ଼ିକ ସଂକ୍ରମିତ ହେଇଛନ୍ତି, 10ରୁ ଉର୍ଦ୍ଧ୍ୱ ରାଜ୍ୟ ସଂକ୍ରମିତ ହେଇଛନ୍ତି। ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଯଦିଓ ମିଳିନି, ଆମେ ସବୁବେଳେ ଆମେ ହସ୍ପିଟାଲ ଗୁଡ଼ିକ ରେଡି କରିବା ପାଇଁ କହିଛନ୍ତି। ଆମ ବର୍ଡର ଗୁଡ଼ିକ, ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟ ୱେଷ୍ଟବେଙ୍ଗଲ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ପଜିଟିଭ ଆସିଲେଣି। ତେଣୁ ବାହାର ରାଜ୍ୟରୁ ଆମ ରାଜ୍ୟକୁ ମଧ୍ୟ ସଂକ୍ରମଣ ହେବାର ଯୋଉ ସମ୍ଭାବନା ଅଛି, ସେଥିପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ତେଣୁ ପ୍ରସ୍ତୁତି ପର୍ବରେ ଆମେ ଅଛୁ। ଯଦି ସଂକ୍ରମଣ ହୁଏ ଆଗକୁ, ତାପରେ ଆହୁରି ୟାକୁ ତ୍ୱରାନ୍ୱିତ କରାଯାଇ ପାରିବ। ତା ବ୍ୟତୀତ ଲୋକମାନଙ୍କୁ ସଚେତନତା କରିବା ହଉଛି ବର୍ତ୍ତମାନର ସବୁଠୁ ବଡ ଆହ୍ୱାନ। ଲୋକମାନେ ସତର୍କ ରହିଲେ, ସଚେତନ ରହିଲେ ସମ୍ଭବତଃ ଆମେ ଏମିତି ତୃତୀୟ ଲହରୀକୁ ଆଡେଇ ପାରିବା। ଏପର୍ଯ୍ୟନ୍ତ ବହୁତ ବେଶୀ ତଥ୍ୟ ନାହିଁ, ଆମେ ପ୍ୟାନିକ ହବା ନାହିଁ, ସବୁଠୁ ବଡ ଜିନିଷ ଲୋକମାନଙ୍କୁ ଭୟଭୀତ କରିବା ନାହିଁ। କିନ୍ତୁ କୋଭିଡ ସମ୍ପର୍କୀୟ ସତର୍କତା ହଉଛି ସବୁଠୁ ବଡ ଉପାୟ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ହଉଛି ବର୍ତ୍ତମାନର ସବୁଠୁ ବଡ ଆହ୍ୱାନ ବୋଲି ମୁଁ କହିବି।
କିନ୍ତୁ ଆଉ ଗୋଟିଏ କଥା, ହୁ ପକ୍ଷରୁ ଯାହା କୁହାଯାଇଛି ଯେ ଏହା କେତେ ମାତ୍ରାରେ ଏହାର ଭୟାବହତା ରହିବ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ କହିହେବ ନାହିଁ। କିନ୍ତୁ ପ୍ରାଥମିକ ତଥ୍ୟରୁ ଯାହା ଜଣାପଡ଼ୁଛି ଯେ ଏହା ଟୀକାର ପ୍ରଭାବକୁ ଶକ୍ତିହୀନ କରିଦେଉଛି। ଯଦି ପ୍ରକୃତରେ ଏହାର ଟୀକାର ପ୍ରଭାବକୁ ଶକ୍ତିହୀନ କରୁଛି, ତେବେ ଆମକୁ ଏଇ ଯେଉଁ ଓମିକ୍ରନ୍ ଭାରିଆଣ୍ଟକୁ ମୁକାବିଲା କରିବାରେ ଟିକେ ଅସହଜ ହେବନି?
ବର୍ତ୍ତମାନ ପରିସ୍ଥିତିରେ ନୁହେଁ ବୋଲି କହିବା। ଆପଣ ଦେଖନ୍ତୁ, ଯୋଉ ଯେତେ ଜଣ ପଜିଟିଭ ଆସିଛନ୍ତି, ସମସ୍ତେ ଦୁଇ ଦୁଇଟି ଭ୍ୟାକ୍ସିନ ନେଇଛନ୍ତି, ତା ସତ୍ତ୍ୱେ ବି ପଜିଟିଭ ଆସୁଛନ୍ତି। କିନ୍ତୁ ବହୁତ ବେଶୀ କେହି ସଂକ୍ରମିତ ହେଲେ ମଧ୍ୟ ତାଙ୍କର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ଯଦିଓ ଏଥିରେ 30ରୁ ଅଧିକା ମ୍ୟୁଟେସନ ସ୍ପାଇକ୍ ପ୍ରୋଟିନରେ ରହୁଛି। ଏଇଟା ଦେଖାଯାଇଛି ଯେ ଡେଲ୍ଟା ପ୍ଲସର ଯୋଉ ସଂକ୍ରମଣର ହାର ଥିଲା ତାଠୁ କମ ଥାଇପାରେ, କିନ୍ତୁ ଭୟାବହତା ତାଠୁ କମି ଯାଉଛି। କିଛି ଗୁଡେ ତଥ୍ୟ କହୁଛି ଯେ ଡେଲ୍ଟା ପ୍ଲସ ସଂକ୍ରମଣକୁ ୟାକୁ ନ୍ୟୁଟ୍ରାଲାଇଜ କରିଦେଇ ପାରୁଛି। ତେଣୁ ଏଇ ଗୋଟିଏ ଆଶ୍ୱସ୍ତିର କଥା, ଏପର୍ଯ୍ୟନ୍ତ ଯାକେ ଏତେ ଦେଶ ଆଫେକ୍ଟେଡ ହେଇଛି, ଏତେ ଗୁଡେ ଲୋକ ଆଫେକ୍ଟେଡ ହେଲେଣି, ବହୁତ ବେଶୀ ମୃତାହତ ହେଇନାହାନ୍ତି, ବହୁତ ବେଶୀ ସଂକ୍ରମିତ ଯଦିଓ ହେଇଛନ୍ତି। ତେଣୁ ଏଇ ଗୋଟିଏ ଆଶ୍ୱସ୍ତିର କଥା। ଆଗତ ଦିନରେ ତଥ୍ୟ ଯେତେବେଳେ ବହୁତ ବେଶୀ ଆସିବ, ବହୁତ ଲୋକ ଆଫେକ୍ସନ ହେବେ, ସେତେବେଳେ ଏହାର ପରିବର୍ତ୍ତିତ ରୂପ କେତେ ପରିବର୍ତ୍ତିତ ହଉଛି ତା ଉପରେ ଦେଖାଯିବ। WHO ବର୍ତ୍ତମାନ ଗୋଟେ ୱାର୍ଣ୍ଣିଂ ଷ୍ଟେଟ୍ ଦେଇଛି, ଯେହେତୁ ଶୀତ ଦିନ ଆସିଛି, ବର୍ତ୍ତମାନ ଲୋକମାନେ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ପ୍ରାୟ ଭୁଲିଗଲେଣି, ମାସ୍କ ୟୁଜ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। ତେଣୁ ସଂକ୍ରମଣ ହାର ବଢିବାର ସମ୍ଭାବନା ଅଛି। ଆଗତ ଦିନରେ ଯଦି ସଂକ୍ରମଣ ବଢିଲା, ଆପଣ ଜାଣିଥିବେ ଏଇଟା ଯୋଉମାନଙ୍କର ଇମ୍ୟୁନ ଡେଫିସିଏଣ୍ଟ ଅଛି ତାଙ୍କଠୁ ଏଇଟା ଆସିଛି। ଯୋଉମାନେ ଏଡ୍ସ ରୋଗୀ କୁହନ୍ତୁ, ସାଉଥ ଆଫ୍ରିକାରେ ଭ୍ୟାକ୍ସିନେସନ ଏତେ ଭଲ ନାହିଁ, 6ରୁ 8% ଭ୍ୟାକ୍ସିନେସନ କିମ୍ବା ମ୍ୟାକ୍ସିମମ୍ 30% ସାଉଥ ଆଫ୍ରିକାରେ ଭ୍ୟାକ୍ସିନେସନ ହେଇଛି, ସେଇଠି ଏହି ସଂକ୍ରମଣ ବଢିଛି। ତେଣୁ ଯୋଉଠି ଭ୍ୟାକ୍ସିନେସନ ଡ୍ରାଇଭ ଯେତେ ବଢେଇବା, ସମ୍ଭବତଃ ସେତେ ବେଶୀ ଆମକୁ ୟାକୁ ଟ୍ୟାକଲ କରିପାରିବା। ତେଣୁ ଆଗତ ଦିନରେ କୋଭିଡ ସଂକ୍ରମଣକୁ କମେଇବା ପାଇଁ ଆମକୁ ଭ୍ୟାକ୍ସିନେସନ ଡ୍ରାଇଭକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡିବ। ଯେଉଁମାନେ ଗୋଟେ ଭ୍ୟାକ୍ସିନ ନେଇଛନ୍ତି ଦୁଇଟି ଭ୍ୟାକ୍ସିନ ନେବେ, ଦୁଇଟି ଭ୍ୟାକ୍ସିନ ନେଇଥିବା ଲୋକ ମଧ୍ୟ ସମ୍ଭବତଃ ବୁଷ୍ଟର ଡୋଜ ପାଇଁ ବି ଆମେ ଆଶା କରିପାରିବା। ସରକାର ତା ଉପରେ ନିଶ୍ଚୟ ନିର୍ଣ୍ଣୟ କରୁଛନ୍ତି।
ଧନ୍ୟବାଦ ଡକ୍ଟର ଧର, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼ି ହୋଇଥିଲେ, ଓମିକ୍ରନ୍ ଭାରିଆଣ୍ଟ ସମ୍ପର୍କରେ ଆଲୋଚନା।